ଆସନ୍ତା ୧୬ ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ହେବାକୁ ଥିବା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ମନ୍ତ୍ରୀ ଓ ବିଧାୟକମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ କରାଯିବ ସେ ନେଇ ଚାଲିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ ୫୦୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ସେବା ନେଇ ବହୁ ପ୍ରକଳ୍ପ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଜିଲ୍ଲା ଗସ୍ତରେ ଆସି ସମସ୍ତ ବ୍ଲକରେ ହେବାକୁ ଥିବା ହକି ଷ୍ଟାଡିୟମର ଭିତ୍ତିଭୂମିର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ବହୁତ ଖୁସିର କଥା କି ଆସନ୍ତା ୧୬ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। ପ୍ରାୟ ୫୦୦୦ କୋଟି ଟଙ୍କାର ପ୍ରକଳ୍ପ ସାଙ୍ଗରେ ନେଇକି ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି, ଯେଉଁଥିରେ ପ୍ରାୟ ୪୦୦୦ କୋଟି ଟଙ୍କାର ଫାଉଣ୍ଡେସନ୍ ରହିଛି ଏବଂ ସେଥିରେ ପ୍ରାୟ ୨୪୦ ଗୋଟି ପ୍ରୋଜେକ୍ଟର କାମ ଶୁଭ ଆରମ୍ଭ ହେବ। ସେଦିନ ୮୩୪ କୋଟି ଟଙ୍କାର କାମର ଇନାଗୁରେସନ୍ ରହିଛି ଏବଂ ପ୍ରାୟ ୧୬୮ ଗୋଟି ପ୍ରୋଜେକ୍ଟ ଇନାଗୁରେସନ୍ ହେବ। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାବାସୀ ନବୀନ ବାବୁଙ୍କୁ ସହଯୋଗ କରନ୍ତୁ।